ହାତରେ ଏହି ଡିଜାଇନଟି କରିବା ପାଇଁ ଦେଖନ୍ତୁ, ମୁଁ ଏଇ ସେପ୍ରେ କଟିଂ କରିକି ପେପରକୁ, ଅସ୍ତ୍ର ଆଉ ପେପରକୁ ମିଶାଇକି ନେଇଯାଇଛି। ମେନ୍ କପଡ଼ା ଉପରେ 1.5 ଇଞ୍ଚ ଛାଡ଼ିକି ତଳକୁ କେମିତି ରଖୁଛି, ସେଣ୍ଟରକୁ ସେଣ୍ଟର କରିକି ରଖିଛି ଆଉ ଭିତରେ ସିଲେଇ କରୁଛି। ଯେମିତି ପେପର ଉପରେ ସିଲେଇ ଚଢ଼ିବନି, ସେମିତି ଭିତରେ ସିଲେଇ କରିବା। ଦେଖନ୍ତୁ, ଏଭଳି ଫୋଲ୍ଡ କଲା ପରେ 2 ପଏଣ୍ଟ ଲେଖା ଛାଡ଼ିକି ଆମେ ଯେମିତି ସେପ୍ ଥିବ ସେ ସେପ୍ରେ କାଟିଦେବା। ମଝିରୁ ପେପରଟିକୁ ଅଲଗା କରିକି ଓଲଟେଇ ଦେବା, ତା ଉପରେ ସିଲେଇ ପକାଇବା। ଏହାପରେ ଏଇ ହୋଲ୍ ଭିତରେ ଆମେ ଡିଜାଇନ୍ କରିବା ପାଇଁ 3 ହାଫ୍ ଚଉଡ଼ା, 3 ହାଫ୍ ଲମ୍ବର ଆମେ ଅସ୍ତ୍ର କପଡ଼ା ନେବା। ଏଭଳି ଲଟକନ୍ ଟାଇପ୍ର କଟିଂ କରିଦେବା। ମେନ୍ କପଡ଼ା ଉପରେ ରଖିକି ଆମେ ସିଲେଇ କରିଦେବା। ଏହାପରେ ଏଇ ଲଟକନ୍କୁ ମୋତିରେ ଲଗାଇ, ଗୋଲ୍ଡେନ୍ ମୋତିରେ ଲଗେଇକି ସେ ହୋଲ୍ ଭିତରେ ଲଗାଇବା। ବହୁତ ସୁନ୍ଦର ଦେଖାଯିବ ହାତ ଡିଜାଇନଟି। ଆପଣ ଏଇ ଡିଜାଇନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏବେ ରିସେଣ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଯାଇ ସେଠି ଦେଖି କରିପାରିବେ। ଆଉ ମୋ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।